ନମସ୍କାର ଦର୍ଶକ ବନ୍ଧୁ, ଚିନୁସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁଆଦିଆ ଆଉ ସହଜରେ ହୋଇପାରୁଥିବା ଡେଜର୍ଟ ରେସିପି ଆଣିଛି। ଆଜି ମୁଁ ଛେନାର କ୍ଷୀରି ବନେଇବି। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଛେନା କ୍ଷୀରି ବନେଇବା ପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଛି, 200 ଗ୍ରାମ ଛେନା ନେଇଛି। ଘରେ କେମିତି କ୍ଷୀରରୁ ଆପଣ ଛେନା ବନେଇ ପାରିବେ ତାର ରେସିପି ମୁଁ ଲାଷ୍ଟ ଭିଡ଼ିଓରେ ଦେଇଛି। ଯଦି ଦେଖିନାହାନ୍ତି ତେବେ I ବଟନରେ କ୍ଲିକ୍ କରି ଦେଖିଦିଅନ୍ତୁ। ଏଠି ମୁଁ କଣ୍ଡେନ୍ସ ମିଲ୍କ ନେଇଛି, 1 ଚାମଚ ଗୁଆ ଘିଅ ନେଇଛି ଆଉ ସ୍ୱାଦ ଅନୁସାରେ ଚିନି ନେଇଛି, ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଏବଂ କିଛି ଗୁଜୁରାତି ନେଇଛି। ପ୍ରଥମେ ମୁଁ 1 ଚାମଚ ଗୁଆ ଘିଅକୁ ଗରମ କରୁଛି। ଏଥିରେ 1 ଚାମଚ ଚିନି ଦେଇ ଭଲ ଭାବରେ ମିଶାଇ ଦିଅନ୍ତୁ। ଚିନି ଗରମ ହେଇକି ଘିଅ ସାଙ୍ଗରେ ମିଶିଯିବେ। ଏହା ମୁଁ କ୍ଷୀରିର କଲର୍ ହେବା ପାଇଁ ୟୁଜ୍ କରିଛି। ଏବେ ଏଥିରେ ମୁଁ କ୍ଷୀରକୁ ମିଶାଉଛି। କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ ଆଉ ମଝିରେ ମଝିରେ ଗୋଳାଇ ଦିଅନ୍ତୁ। କ୍ଷୀର ଭଲ ଭାବରେ ଫୁଟିଗଲେ ଏଥିରେ ଚିନିକୁ ମିଶାଇ ଦିଅନ୍ତୁ। ଏବେ ଏଥିରେ ମୁଁ କଣ୍ଡେନ୍ସ ମିଲ୍କକୁ ମିଶାଉଛି। କ୍ଷୀର ଫୁଟିବା ଭିତରେ ମୁଁ ଡ୍ରାଏ ଫ୍ରୁଟ୍ସକୁ ଛୋଟ ଛୋଟ ଖଣ୍ଡ କରିଦେଉଛି। ଏବେ କିଛି ଗୁଣ୍ଡ କ୍ଷୀରିରେ ମିଶାଉଛି ଆଉ ବାକି ଗାର୍ନିସିଂ ପାଇଁ ୟୁଜ୍ କରିବା। ଏବେ ଛେନାକୁ ମିଶାଇ ଦେଉଛି। ଆଉ କିଛି ସମୟ ଲୋ ଫ୍ଲେମ୍ରେ ଗରମ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ କ୍ଷୀରି ଆମର ହେଇ ଆସିଲାଣି। ଏବେ ମୁଁ ଏଥିରେ ଗୁଜୁରାତି ଗୁଣ୍ଡକୁ ମିଶାଉଛି। ଏବେ ଛେନା କ୍ଷୀରି ପୁରା ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏହିପରି ରେସିପି ଭିଡ଼ିଓ ସବୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଏବେ ଡ୍ରାଏ ଫ୍ରୁଟ୍ସରେ ମୁଁ କ୍ଷୀରିକୁ ଗାର୍ନିସ୍ କରିଦେଉଛି। ଦେଖନ୍ତୁ କ୍ଷୀରି କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି ଖାଇବାରେ ମଧ୍ୟ ସେତିକି ସୁଆଦିଆ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।